ବାସୁଳିଢାବା ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍, ଦୁଇ ମୃତ। ଗଞ୍ଜାମ କବିସୂର୍ଯ୍ୟନଗର ସୁନ୍ଦୁରିଆପଡ଼ାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ମୃତ। ସେପଟେ ସୋରରେ ଟ୍ରେନ୍ ଲାଇନ୍ରେ ଟଣା ହୋଇଥିବା ତାର ଲାଗି ଜଳିଗଲେ ଦିବ୍ୟାଙ୍ଗ ଯୁବକ। ଶ୍ରୀମନ୍ଦିର ଖୋଲିବା ପାଇଁ ଏସ୍ଓପି। କାଲିଠୁ 2 ଦିନ ଧରି ଦର୍ଶନ କରିବେ ସେବାୟତଙ୍କ ପରିବାର। 16ରୁ 20 ଯାଏଁ ପୁରୀ ସହରବାସୀଙ୍କୁ ଦର୍ଶନ ଅନୁମତି। 23ରୁ ସର୍ବସାଧାରଣ ଦର୍ଶନ। ଟୋକିଓ ସଫଳତାର ଏଇଠି ଶ୍ରେୟ। ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଚାରି ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ, ଦେଲେ ପୁରସ୍କାର। ସେପଟେ ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ସଉନାମରାରେ ସ୍ୱାଗତ ପାଇଁ ପ୍ରସ୍ତୁତି। ବଦଳିଲା ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତି। ଚଳିତ ଶିକ୍ଷାବର୍ଷରେ ଲାଗୁ ହେବ ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା। ବୋର୍ଡର ଘୋଷଣା, ରହିବ ଚାରୋଟି ଛୋଟ ଏବଂ ଦୁଇଟି ବଡ଼ ପରୀକ୍ଷା। ନିଜ ସ୍କୁଲରେ ପରୀକ୍ଷା, ଅନ୍ୟ ସ୍କୁଲରେ ଖାତା ଦେଖା। ଯାଜପୁରର କୁନି ଝିଅ ପିହୁ ଏବେ କେଉଁଠି? ନିଖୋଜର ବର୍ଷେ ପରେ ବି ପତ୍ତା ପାଉନି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ପାଇଁ କରିବେ ଗୁହାରି। ନିର୍ଦ୍ଦୟ ପୁଅର ହୃଦୟ ବଦଳାଇ ଦେଲା ମାର ମମତା। ନିର୍ଯାତନା ପାଇ ବି ପୁଅ ବୋହୂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ମନା କଲେ 90 ବର୍ଷିୟା ଶାନ୍ତିଲତା। ପୋଲିସର କାଉନସେଲିଂ ପରେ ମାକୁ ଭଲରେ ରଖିବାର ପ୍ରତିଶ୍ରୁତି ଦେଇ ଘରକୁ ଫେରିଲା ପୁରା ପରିବାର। ଘଟଣାକୁ ନେଇ ଜଗତସିଂହପୁରରେ ଚର୍ଚ୍ଚା।